ଫ୍ରେଣ୍ଡସ୍, ତ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ମୋ ଜିଜୁଙ୍କର ସାଙ୍ଗଙ୍କ ଘରେ। ତାଙ୍କ ଘରେ ଆମେ ଏବେ ପଣା ବନେଇବୁ। ତ ଚାଲନ୍ତୁ ଦେଖିବା କେମିତି ବନାଉ। ଏଠି ଅଛି କଦଳୀ, ତାପରେ ଆପେଲ, ଡାଳିମ୍ବ, ଆସିଗଲା କ୍ଷୀର, କ୍ଷୀରରେ ପଡ଼ିଗଲା ସବୁ କଟା ହେଇଥିବା ଫଳ। ଦେନ୍ ଏଇଠି ପଡ଼ିଲା ଏବେ ଛେନା, ତାପରେ ଚିନି, ତାପରେ ଗୁଜୁରାତି ଗୁଣ୍ଡ, ତାପରେ ନଡ଼ିଆ, ଦେନ୍ ଦହି, ଦେନ୍ ପୁଣି ଏଥିରେ ଟିକେ ବଳିଥିଲା ଡାଳିମ୍ବ, ସେଇଟା ସବୁ ଢଳା ହେଲା। ଦେନ୍ ତାଙ୍କୁ ଭଲସେ ପାଣି ଦେଇକି ଗୋଳା ହେଲା। ଦେନ୍ ଏଥିରେ ପୁଣି ଛେନା ଦିଆହେଲା। ଏଇଠି ଆମର ବହୁତ ମସ୍ତି ବି ଚାଲିଛି। ଆଉ ଜିଜୁ ଯାଇଥିଲେ ଆମମାନଙ୍କ ପାଇଁ ଲଟି ଚକୋ ପାଇଁ ଆଣିବା ପାଇଁ। ତ ଏବେ ଏଥିରେ ପଡ଼ୁଛି ଅଦା, ଦେନ୍ ଗୋଲକି ଗୁଣ୍ଡ। ଦେନ୍ ଏଇଠି ରେଡ଼ି ହେଇଯାଇଛି ଆମ ପଣା। ତ ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ।